କୁକୁଡ଼ା ମାଂସ ନପୁଂସକତାର କାରଣ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଯଦି ଆପଣଙ୍କ ଚିକେନ ଫେଭରେଟ୍, ତେବେ ଆପଣ ବି ହୋଇପାରନ୍ତି ନପୁଂସକତାର ଶିକାର। ବାପା ମା ହେବାରେ ହୋଇପାରେ ବହୁତ ଅସୁବିଧା। ବହୁତ ଲୋକ ଅଛନ୍ତି ଯେଉଁମାନେ ଚିକେନ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିଛି ତ ଏପରି ଅଛନ୍ତି ଯେଉଁମାନଙ୍କୁ ସପ୍ତାହରେ ନିହାତି 3ରୁ 4 ଥର ଚିକେନ ଦରକାର ପଡ଼ିଥାଏ। ଆସନ୍ତୁ ଜାଣିବା କିପରି ଚିକେନ ପାଲଟିଥାଏ ଏମିତି କିଛି ଅସୁବିଧାର କାରଣ। ଏହାଛଡ଼ା ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ସପ୍ତାହରେ 4 ଥରରୁ ଅଧିକ ଚିକେନ ଖାଇଲେ ଅଧିକ ଭୟଙ୍କର ରୋଗ ହୋଇପାରେ। ତେବେ ଯେଉଁମାନେ ମଟନ ଓ ଚିକେନ ଅଧିକ ପରିମାଣରେ ଖାଆନ୍ତି, ସେମାନଙ୍କ ପାଖରେ ମଧୁମେହର ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ଦୋକାନୀ ଚିକେନ ବିକ୍ରି କରିବା ପୂର୍ବରୁ ତାହାର ଓଜନ ବଢ଼ାଇବା ପାଇଁ ଅକ୍ସିଟୋସିନ୍ ଇଞ୍ଜେକ୍ସନ ବ୍ୟବହାର କରାଯାଏ, ଯାହା ଆମ ଦେହର ମେଦ ବୃଦ୍ଧି କରିଥାଏ। ଏହାଦ୍ୱାରା ଅନେକ ରୋଗ ଆମ ଶରୀରକୁ ଅତି ସହଜରେ ଆକ୍ରମଣ ମଧ୍ୟ କରିପାରେ। ତେବେ ଚିକେନ ଖାଇବା ଦ୍ୱାରା କେବଳ ପୁରୁଷମାନଙ୍କ ସମସ୍ୟା ହୋଇନଥାଏ। ଯେଉଁ ମହିଳାମାନେ ଅଧିକ ଚିକେନ ଖାଇଥାନ୍ତି, ସେମାନଙ୍କ ପାଖରେ ମେଦ ବୃଦ୍ଧି ଦେଖାଯାଇଥାଏ। ଏହି ସମସ୍ୟା ଦ୍ୱାରା ପିତାମାତା ହେବାକୁ ବହୁତ ଅଧିକ ପ୍ରତିବନ୍ଧକ ଆସିଥାଏ। ଅର୍ଥାତ୍ କୁହାଯାଏ, ଚିକେନ ପୁରୁଷଙ୍କ ନପୁଂସକତାର କାରଣ ପାଲଟିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।